ଆରେ ଇଏ ତ କମାଲ ହେଇଗଲା।
ହଁ, ସେଠ ଭାଇ ଝିଲି ଭାଉଜ ହାତ ତିଆରି ଲସି ପିଇଲା। ଆଶ୍ଚର୍ଯ୍ୟ, ଡେଙ୍ଗା ବାବୁ ଆଜି ଏତେ ମିଠା ମିଠା କେମିତି? ତାଙ୍କ ପରିକା ମଣିଷ ତ ଏତେ ମିଠା ହବା କଥା ନୁହଁ।
କିନ୍ତୁ ହେଇଛି।
ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି।
ଏ ରାଜୀବ, ରାଜୀବ, ମୁଁ ଟିକେ ଆସୁଛି, ତମେ
ହଉ ହଉ। ଆରେ ଫୁଲ ball party, follow me.
Yes boss.
ହଁ ବନ୍ଧୁଗଣ।
ହଁ ହଁ, କୁହନ୍ତୁ।
ଆସନ୍ତାକାଲି ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତରେ ଯେମିତି ବି ହଉ ଆମେ ଗୋଟେ ଗୁଡ଼ି ଉଡ଼େଇବାର ବନ୍ଦୋବସ୍ତ କରିବା। ଝିଲି ଆଉ ସିଦ୍ଧାର୍ଥ ଭିତରେ ଗୋଟେ ଗୁଡ଼ି ଉଡ଼େଇବାର କମ୍ପିଟିସନ୍ କରିବା। କିଛି ବି ଗୋଟେ ଯୋଜନା କରିକି ଏ ଦୁଇ ଜଣଙ୍କୁ ଏକାଠି ଗୁଡ଼ି ଉଡ଼େଇବା ପାଇଁ ଛାଡ଼ିବା। ବି କେୟାରଫୁଲ୍, ଏ ପୁରା ଅପରେସନ୍ ପ୍ଲାନ୍ ଅନୁସାରେ ହେବ ଆଉ ଏସବୁ ଆୟୋଜନ ଫୁଲ ବବାଲ ପାର୍ଟି ହାତରେ ରହିବ, ବୁଝିପାରିଲ?
Okay
Yes.
ଆଚ୍ଛା ରାଜୀବ, ତମେ ତ କହିଥିଲ ଆଜି ରାତିରେ କିଛି ଗୋଟେ ସ୍ପେଶାଲ ଯୋଜନା କରିବ ବୋଲି।
ହଁ, ଠିକ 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 ଠିକ। ଶୁଣ ଶୁଣ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ। ତାହେଲେ ଫୁଲ ବଲ୍ ପାର୍ଟି ରେଡି ତ? ରେଡି। Yes, yes.
Show ଏବେ ସମସ୍ତେ ରେଡି ତ? ମୁଁ ତାହେଲେ ଏବେ ନିଆଁଟା ଲଗେଇଲି।
ଏ ର ର, ନିଆଁ ଲଗେଇବି ଲଗେଇବି କଣ ହଉଛୁ? ନିଆଁ ଲଗେଇବା କଥା ଯଦି ଶୀଘ୍ର ନିଆଁ ଲଗେଇ, ଏତେ ଆଉ ଫୁଟେଜ ଖାନି। ଶୀତରେ ଦେହ ହାତ ଥରିଲାଣି, ନିଆଁଟା ଲଗେଇଲେ ଟିକେ ସେକି ହବା ନା ନାହିଁ?
ଏଇ ଏଠି ସବୁ କ'ଣ ଚାଲିଛି?
ଆରେ ସୁନିଧି, ୟାକୁ କୁହନ୍ତି ବନ୍ ଫାୟାର।
ଆରେ ସେଇଟା ମୁଁ ବି ତ ଜାଣିଛି, କିନ୍ତୁ ଏମିତି ତ କିଛି ଆଗରୁ ପ୍ଲାନ୍ ହେଇନଥିଲା।
ଓହୋ ସୁନି ଡିଅର, କମନ, ତୁମେ ବୁଝିପାରୁନ କ'ଣ? ଏ ଗାଁକୁ ଯେତେବେଳେ ଆସେ ଖୋଲା ଆକାଶ ତଳେ ଟିକେ ଏନ୍ଜୟ କରିବା ଉଚିତ କି ନୁହଁ?
ତାପରେ ପୁଣି ଏତେ ଶୀତ ହଉଛି, ବନଫାୟାର ତ ଦରକାର ହିଁ ଦରକାର।
ହଁ ଭାଇ, ଦରକାର ଯେ, କିନ୍ତୁ ଏଥିରେ ସମସ୍ତେ ଇନଭଲ୍ଭ ହବା ଦରକାର ନା।
ହଁ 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 ହଁ, ସମସ୍ତେ ସାମିଲ ହେବେ, କିନ୍ତୁ ଖାଲି ଜଣକୁ ଛାଡ଼ିକି।
କିଏ?
ଏଇ ଦେଖୁନ, ଏଇଠି ଦୂରରେ ଦେଖ।
ଆରେ ବାহ, ଆରେ ଏ ତ ବଢ଼ିଆ ବ୍ୟବସ୍ଥା। ଆଏ ଆରେ ପିଲାଦିନେ ଆମେ ସବୁ ଗାଁରେ ଘଷି ଶୁଖିଲା ଡାଳପତ୍ର ସବୁ ଗଦା କରି ନିଆଁ ଲଗେଇ ତା ଚାରିକଡ଼େ ନାଚକୁଦ କରୁଥିଲୁ, ବୁଝିଲ ପିଲେ? ଶୀତଦିନେ ଏ ନିଆଁର ମଜା ନିଆରା। ହଁ, ଲଗା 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 ଲଗା। ଏଇ ର ର ର ର ର, ମୋ ନାତିଟାକୁ ପାଟିତୁଣ୍ଡ ହୋ ହଲ୍ଲା ପସନ୍ଦ ନାହିଁ ବୋଲି ସେ ତାର ହାଇ ସେଠି ବସିକି ତା ବାଜାଟାରେ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରୁଛି। ହେଲେ ମୋ ନାତୁଣୀ ବୋଉଟା କୁଆଡ଼େ ଗଲା? ଇଏ ତା ବିନା ଇଏ ହୋ ହଲ୍ଲା କିଛି ସମ୍ଭବ ନୁହଁ ଯେ।
ଆରେ ଠିକ କଥା ତ, ଝିଲି କୋଉଠି? ଝିଲିକି ଡାକ। ଝିଲି,
ଝିଲି, ଝିଲି, ଏ ଝିଲି।
ଝିଲି ଭାଉଜ, ଝିଲି ଭାଉଜ,
ଓହୋ, ଆରେ କିଏ ଜଣେ ଯାଇକି ତାକୁ ଡାକ। ଇଏ ନିଆଁରେ ସେ ଗୋଟେ ଆଜି ବଢ଼ିଆ ଆଇଟମ୍ ଆମକୁ କରି ଖୁଆଇବ।
କି ଆଇଟମ୍ ମଜା?
ଓହୋ, ସେଟା ମୋତେ ପଚାରିଲେ ମୁଁ କ'ଣ କହିବି? ସେଟା ସେଇ ଝିଲି କହିବ। ଝିଲି, ଏ ଝିଲି।
ବାବା, ମୋତେ ଏସବୁ ମୋଟେ ଠିକ୍ ଲାଗୁନି। ମୁଁ ଖାଲି ତମ ଜିଦ୍ ଆଉ ତମ ଇଜ୍ଜତ ରଖିବା ପାଇଁ ଏଠିକି ଆସିଲି। ହେଲେ ଏଠି କ'ଣ ଚାଲିଛି? ହଁ, ସେ ଝିଅଟା ପାଇଁ ଆମେ ସମସ୍ତେ କ'ଣ ପାଇଁ ଅପେକ୍ଷା କରିବା?
ଭାଇ, ଆପଣ ଆଦୌ ଚିନ୍ତା କରନ୍ତୁନି, ସେ ଏଇଠି କୋଉଠି ଥିବ, ଚାଲି ଆସିବନି। ତା ଛଡ଼ା ଦିନ ସାରା ସେ ଏକା ସବୁ କାମ କରୁଛି। ନନ୍ଦା ମା ଗଲୁ, ଝିଲିଟି ଡାକି ଆଣିବୁ ଯା।
ଆରେ ନା ନା ନା, କେହି କୁଆଡ଼େ ଯିବା ଦରକାର ନାହିଁ। ଏଇଠି ଛିଡ଼ା ହେଇକି ଜୋର ପାଟିରେ ଡାକ, ତାକୁ ଶୁଭାଯିବ। ଡାକ ଡାକ ଡାକ। ଝିଲି, ଝିଲି, ଏ ଝିଲି।
ଆଶ୍ଚର୍ଯ୍ୟ କଥା, ଏ ଝିଲି ଭାଉଜ କୁଆଡ଼େ ପଳେଇଗଲେ?
ଆସିଗଲି।
ଆସିଗଲା।
ଝିଲି ଭାଉଜ, କୁଆଡ଼େ ପଳେଇଥିଲ ତମେ?
ଆରେ ଏସବୁ ଆଣିବା ପାଇଁ। ଏସବୁର କ'ଣ ହବ? ଆରେ ଏଇ କନ୍ଦମୂଳ, ଆଳୁ, ବାଇଗଣ ଆଜି ସବୁ ନିଆଁରେ ପୋଡ଼ା ହବ, ତାପରେ ଖିଆ ହବ।
ହେ ଝିଲି, ଯଦି ପୋଡ଼ା ହେବା କଥା ତାହେଲେ ଚିକେନ ଗୋଟା ଯୋଡ଼ା ପୋଡ଼ିଲେ ସିନା ହବ, ଏଗୁଡ଼ାକ ପୋଡ଼ିଲେ କ'ଣ ହବ?
ଓ, ତାହେଲେ ତମମାନେ କିଛି ଚାଖିନ ଆଉ। ୟାର ସ୍ୱାଦ କ'ଣ ଟିକେ ଜେଜେବାବୁଙ୍କୁ ପଚାର।
ହଁ, ଝିଲି ଠିକ କହିଛି। ପୋଡ଼ା ଆଳୁ, ପୋଡ଼ା କନ୍ଦମୂଳ, ପୋଡ଼ା ବାଇଗଣ, ୟାର ମଜା ହେଉଛି ଅଲଗା। ଆଉ ଯିଏ ଖାଇଛି ସେ ଜାଣିଛି।
ହଁ, ଆମ ଗାଁରେ ଅଗିଜଳା ପୂର୍ଣ୍ଣମୀରେ ଆଳୁ କନ୍ଦମୂଳ ଆମେ ପୋଡ଼ିକି ଖାଉ, ଭାରି ବଢ଼ିଆ।
ବାବା, ଆଜି ଅଗିଜଳା ପୂର୍ଣ୍ଣିମା ନୁହଁ।
ନହେଲେ ତ କ'ଣ ହେଇଗଲା ସେଠୁ? ଆରେ ଏତେ ପୁଣି ଗୋଟେ ଛୋଟକଟିଆ ନିଆଁ ଜଳିବ ନା। ଆମେ କିଛି ସମୟ ଭାବି ନେବା ଆଜି ଆମର ଅଗିଜଳା ପୂର୍ଣ୍ଣିମା। ଭାବିବାରୁ କୋଉ ପଇସା ପଡ଼ିଯିବ?
ଏ ହାପି, ଜଲ୍ଦି ଜଲ୍ଦି ନିଆଁ ଲଗା, ଥଣ୍ଡା ଲାଗିଲାଣି, ଜମା ବି ଡେରି କରନି। ହଁ ହଁ ହଁ, ଠିକ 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 ଠିକ।
ନା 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 ନା, ଏତେ ତରତର କଲେ ଚଳିବନି। ଆରେ ଅଗ୍ନିଦେବଙ୍କର ପୁଣି ଗୋଟେ ସମ୍ମାନ ଅଛି, ସେ ତାଙ୍କ ଇଚ୍ଛାରେ ଜଳିବେ।
ହଁ, ବେଶୀ ତରବର କଲେ ଏ କନ୍ଦମୂଳ ସିଝିବନି, କଞ୍ଚା ଖାଉଥିବ।
ଆରେ ବାବା, ସିଦ୍ଧାର୍ଥକୁ କେହି ଜଣେ ଯାଇ ଡାକ, ସିଏ ଏମିତି କେତେ ଟାଇମ୍ ସେଇଠି ବସିଥିବ?
ନନ୍ଦାଦି, ସେ କେବେ କ'ଣ କୌଣସି ଫଙ୍କସନରେ ଆମମାନଙ୍କ ସହିତ ପାର୍ଟିସିପେଟ୍ କରିବାର ତୁ ଦେଖିଛୁ କି?
କି ଶୀତରେ ବାବା! ଏଇ ଶୀତରେ ଯଦି କାହାକୁ ଜ୍ୱର କି ଥଣ୍ଡା ଧରିଦେଲା ତାହେଲେ ତ ପାଠ ଶେଷ ଜାଣ। ଉପରେ ପୁଣି କୋଭିଡର ଥର୍ଡ ୱେଭ୍ ଆସିଲାଣି, କେତେ ଯେ କେସ୍ ଆଉ ହିସାବ ନାହିଁ। ସେଥିରେ ଫେରେ ଆମେ ସମସ୍ତେ ଏତେ ଦୂର ଆସିଛେ। ହେ ପ୍ରଭୁ, କାହାରି କିଛି ଦେହ ପା ନ ବିଗଡ଼ୁ ପ୍ରଭୁ। ଓ, ଏ ମକର ସଂକ୍ରାନ୍ତି ପାଳିବା ପାଇଁ କ'ଣ ଏତେ ଗୁଡ଼େ ବାଟ ଆସିବା ନିହାତି ଜରୁରୀ ଥିଲା?
ଖୁଡ଼ି, କ'ଣ କହୁଛ ତମେ? ଟିକେ ଚୁପ୍ ରୁହ। ଜେଜେମା ଏବେ ପୁଣି କହିବେ ତମେ ଅମଙ୍ଗଳିଆ କଥା ସବୁ କହୁଛ।
ଏ ସୁନି, ଜେଜେମା କାହାକୁ କିଛି କହୁନି, ମିଛରେ ଜେଜେମାକୁ ଦୋଷ ଦେନି।
ଆଇ ତ ଆମର ମ୍ୟାଡମ କୁଲ, କେବେ କାହାକୁ କିଛି କୁହନ୍ତିନି, ଆଉ ଯେବେ କୁହନ୍ତି
ଜେଜେଙ୍କର ଅକଲ ଗୁଡୁମ କରନ୍ତି।
ଏ ଭାଇ, ଏ ଯୋଉ ଅକଲ ଗୁଡୁମଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି ମ।
ଏଇ ନନ୍ଦା, ବିକି ମୁଣ୍ଡ କାମ କରୁନି ଆଉ। ଆରେ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ଯୋଉଟା ଜି ସର୍ଥାକ୍ ଦଉଛି, ଆଉ ଯୋଉଟାକୁ ଅନୁଭବ ମହାନ୍ତି ହୋଷ୍ଟ କରୁଛନ୍ତି, ଦାଦାଗିରି ହୃଦୟରୁ।
ଏ ଭାଇ, ବହୁତ ବଡ଼ ଫ୍ୟାନ୍ ରେ, ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋ।
ଏଇଥିପାଇଁ ତ ମୁଁ ଜେଜେମାଙ୍କୁ କେତେ ଥର ମୋ ସିରିଏଲର ହିରୋଇନ କରିବା ପାଇଁ ଅଫର ଦେଇଛି, କିନ୍ତୁ ଜେଜେମା ରାଜି ହେଇନାହାନ୍ତି।
ଆରେ ଏଇ, ମୋ ହିରୋଇନ ଆଉ କୋଉ ହିରୋ ସାଙ୍ଗରେ କେମିତି ଆକ୍ଟିଂ କରିବ? ମୋ ହିରୋଇନ ସେତିକି ବେଳେ ରାଜି ହେବ ଯେତେବେଳେ ମୁଁ ହିରୋ ହେବି।
ହଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଯଦି ଆକ୍ଟିଂର କଥା ଉଠିଲାଣି ତାହେଲେ ଗୋଟେ କାମ କଲେ କେମିତି ହୁଅନ୍ତା?
ନା ନା ନା, ଏ ଦେଖୁନ ତ ନନ୍ଦାଦି ମୋ ହାତରେ କାମ କରେଇ କରେଇ ମତେ ଗୋଡ଼ି ଶ୍ରମିକ ସଜେଇ ସାରିଲାଣି, ମୋ ଦ୍ୱାରା ଆଉ କାମ ଫାମ ହବନି ନା।
ଓହୋ ରାଜୀବ ଭାଇ, ମୁଁ କ'ଣ କହୁଛି ଆଗ ଶୁଣ ତ। କନ୍ଦମୂଳ ଆଉ ଆଳୁ ପୋଡ଼ା ଖାଇସାରିବା ପରେ ଆମେ ସମସ୍ତେ ମିଶି ଯଦି ଡମସରାଡ ଖେଳନ୍ତେ ତାହେଲେ କେମିତି ହୁଅନ୍ତା?
ଆରେ ବାह, ବଢିଆ ଆଇଡିଆ।
ର ର ର ର ର ର, କ'ଣ ବଢ଼ିଆ ଆଇଡିଆ? କ'ଣ କି ଖେଳ ସେଟା? କ'ଣ ଡମସ? କ'ଣ କ'ଣ
ଡମସରାଡ।
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ରୁହ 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 ରୁହ। ଆରେ ଏମାନେ ନା ଖେଳିଲା ବେଳେ ମୁଁ ସେ ଖେଳଟା ଦେଖିଛି, ଆଉ ମୁଁ କହିପାରିବି ଏଟାକୁ କ'ଣ କୁହନ୍ତି। ସମସ୍ତେ ମୁହଁ ବନ୍ଦ କରିକି
ଏଇଟା ଗୋଟେ ଖେଳ, ଅସରଫା ଗୋଟେ ଚଢ଼େଇ। ଆରେ ପିଲାଦିନେ ଗୁଡ଼ା ମୁଁ କେତେ ଖେଳିଛି। ଏଇ ଯୋଉ।
ପୋଡ଼ା ଆଳୁ କନ୍ଦମୂଳ ୟାକୁ ସବୁ ଖାଇସାରିଲା ପରେ ତମର ଏଇ ଯେଉଁ ମୂକ ଅଭିନୟ ଖେଳ, ଏଇଟା ଆମେ ସମସ୍ତେ ଖେଳିବା, ଆମ ସାଙ୍ଗରେ ସିଧୁ ବି ଖେଳିବ।
ଆଚ୍ଛା ହ୍ୟାପି ଭାଇ, ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି ପ୍ଲିଜ୍।
ଆରେ ଦିନ ସାରା ତ ଏତେ ସେଲ୍ଫି ନେଇଛ, ଆହୁରି?
ଆଉ ଗୋଟେ ଫଟୋ ନେଇଗଲେ ଅସୁବିଧା କ'ଣ? ଶୁଣିତ ଦେଖ ଏମାନେ କ'ଣ କହୁଛନ୍ତି।
ଆରେ ହାପି, ଯା ଯା ଯା, ଜଲ୍ଦି ନିଆଁ ଲଗେଇଲୁ ଯା।
ଏ ରୁହ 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 ଦିଅର ବାବୁ ରୁହ। ଆରେ ବାବା, ପୁଣି କ'ଣ ହେଲା? ସମସ୍ତେ ଆଗେ ହାତ ଧର, ସମସ୍ତେ ସମସ୍ତଙ୍କ ହାତ ଧର।
ହାତ ଧରିବ? କ'ଣ ପାଇଁ ହାତ ଧରିବ?
ଆରେ ଆମ ଗାଁରେ ସମସ୍ତେ ଏମିତି ହାତ ଧରା ଧରି ହେଇ ଏଇ ନିଆଁର ମଜା ଉଠାନ୍ତି।
ହଁ, ତାହେଲେ ଆମ ଝିଲି ଯୋଉଟା କହୁଛି ସେଇଟା କରାଯାଉ। ଆରେ ଏଇ ସହରର କେ କଟର କିଚିରି ମିଚିରି ଛାଡ଼ି ଆମେ ଗାଁକୁ ଆସୁଛେ ଖୁସି ମଜା ହେବା ପାଇଁ, ତ ହେଇଯାଉ। ସମସ୍ତେ ହାତ ଧର ଧର।
ଏଇ ଧର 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 ଏଠି।
ବାବା, ଏସବୁ କି ପିଲାଳିଆମି, କ'ଣ ହଉଛି ଇଏ?
ସେ ଯାହା କହୁଛି ସେୟା କର। ନେ ହାତ ଧର। କିଏ ଜାଣେ କେତେବେଳେ କାହା ହାତରୁ କାହା ହାତ ଖସିଯିବ। ସେଥିପାଇଁ ଯେତିକି ସମୟ ଆମେ ବଞ୍ଚିଛେ ହାତ ଧରାଧରି ରହିବା ଭଲ।
ଠିକ୍ ଜେଜେ, ବହୁତ ଭଲ କଥାଟା କହିଛ। ଏମିତି ସମୟରେ ହିଁ ତ ପରିବାର ଏକତା ଜଣାପଡ଼େ।
ଧର ହାତ। ଆରେ ଧରେ, ଚାଲେ। ଏବେ ସମସ୍ତେ ମୋ ସାଙ୍ଗରେ ଏକ ସ୍ୱରରେ କୁହ, 1 2 3।
ସିଦ୍ଧାର୍ଥ ବାବୁ, ଲାଷ୍ଟ ଟାଇମ୍ ପାଇଁ ଡାକୁଛି, ତମେ କନ୍ଦମୂଳ ଆଉ ଆଳୁ ପୋଡ଼ା, ଗ୍ରିଲ୍ଡ ପଟାଟୋ ଖାଇବ?
ଏ ଭାଇ, କ'ଣ କହୁଛୁ ତୁ?
ନାଇଁ ରାଜୀବ, ସିଦ୍ଧାର୍ଥ ନ ଆସୁ, ସେ ସେଇଠି ଥାଉ। ତାକୁ ତା ନିଜ ସହ ଟିକେ ସମୟ କାଟିବାକୁ ଦିଅ। ସେମିତିରେ ବି ସେ ବହୁତ କଷ୍ଟରେ ଅଛି। ହ୍ୟାପି, ତୁ ନିଆଁ ଲଗା, ଆରମ୍ଭ କର।
ହ୍ୟାପି ରହ, ମୁଁ ତତେ ହେଲ୍ପ କରୁଛି।
ସଦାଶିବ ମଉସା, ତମେ ଗୋଟେ କାମ କର ନା, ଗୋଟେ ଲମ୍ବା ବାଡ଼ି ଆଣ, ଯାହାଦ୍ୱାରା ଆମେ ଆଳୁ, କନ୍ଦମୂଳ ଆଉ ବାଇଗଣକୁ ସବୁ କାଢ଼ିଦେବା, ନହେଲେ ସବୁ ଯିବ ପଡ଼ି।
ହଉ ବୋଉମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ବାଡ଼ିଟା ନେଇ ଆସୁଛି। ନିଅ ବୋଉମା, ନିଅ ବାଡ଼ି ନିଅ। ତମେ କନ୍ଦମୂଳ ଆଳୁ କାଢ଼, ମୁଁ ଯାଉଛି, ମୋର ସେଠି କାମ ଅଛି।
ମା, ଆଉ ଡେରି କରିକି ଲାଭ କ'ଣ? ଭିତରକୁ ଯାଇକି ଡିନର ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲ। ହଁ ହଁ, ଚାଲେ।
ବାବା, ଚାଲ ଆମେ ଏବେ ଭିତରକୁ ଯିବା। ନିଆଁ ତ ଲିଭି ଆସିଲାଣି। ଏଠି ଥଣ୍ଡାରେ ବେଶ ସମୟ ରହିବାଟା ଠିକ୍ ହବନି।
ହଁ, ଚାଲ ଚାଲ।
ବାବା, ଆଉ ତମେ କାହିଁ ଏକୁଟିଆ ବସିଲ? ଯାଅ ଭିତରକୁ ଯାଅ, ଆଳୁ ଆଉ କନ୍ଦମୂଳ ପୋଡ଼ା ନେଇକି ଆମେ ଭିତରେ ଦେଇ ଆସିବୁ।
ହଁ ହଁ, ଠିକ ଠିକ ଠିକ। ସନ୍ଦୀପ, ଆ ଯିବା। ସନ୍ଦୀପ, କାଲି ପାଇଁ ପୁରା ରେଡ଼ି ଥିବୁ ଆଉ ସବୁବେଳେ ମୋ ପାଖାପାଖି ଥିବୁ, ମନେ ରହିଲା? ଚାଲ ଯିବା, ଚାଲ।
ଆରେ ଝିଲି ଭାଉଜ, ସମସ୍ତେ ତ ଭିତରକୁ ଗଲେଣି, ତମେ ବି ଯାଅ, ଭିତରକୁ ଯାଅ।
ହଁ, ଆରେ ନା ନା, ସେମିତି କେମିତି ହବ? ଏ ଆଳୁ, କନ୍ଦମୂଳ, ବାଇଗଣ ଏସବୁ ପୋଡ଼ା ନେଇକିନା ଭିତରକୁ ଯିବାକୁ ପଡ଼ିବ ନା। ତମମାନେ ଗୋଟେ କାମ କର, ତମେ ସମସ୍ତେ ଭିତରକୁ ଯାଅ, ମୁଁ ଏସବୁ ନେଇକି ଯିବି। ଆଜି ରାତିରେ ଆମେ ସମସ୍ତେ ଗରମ ଗରମ ଆଳୁ କନ୍ଦମୂଳ ପୋଡ଼ା ଖାଇବା। ଆହା, ତାର କି ସ୍ୱାଦ!
ଏ ରାଜୁ ଭାଇ, ବିକି, ଆଜି ରାତିରେ ତାହେଲେ ଆମେ ଝିଲି ଭାଉଜଙ୍କର ଏଇ ଗ୍ରିଲ୍ ପଟାଟୋ ଟେଷ୍ଟ କରିବା। ଆଚ୍ଛା, କିନ୍ତୁ ଗୋଟେ କଥା ମନେ ରଖ, ସିଧୁ ଭାଇ ଆଜି ଯେମିତି ଲସି ପିଇଲାନି, ସେ ଗ୍ରିଲ୍ ପଟାଟୋ ବି ଖାଇପାରେ।
ତାପରେ ତ ଆମେ ସମସ୍ତେ ମିଶିକି ଡମସରାଟ ଖେଳିବା।
ଗୋଟେ କଥା ମୋ ମୁଣ୍ଡକୁ ଆସିଲା, ଏଇ ଆଳୁ କନ୍ଦମୂଳ ସାଙ୍ଗରେ ଦି ଚାରିଟା ଟିଙ୍ଗାଗିରି ପୋଡ଼ିଦେଲେ ମଜା ଲାଗିବ। ଆହା, ସେ ଟିଙ୍ଗା ବାବୁଙ୍କୁ ଟିଙ୍ଗାଗିରି ଖୁଆଇଦେଲେ ବଢିଆ ଲାଗିବ। ଟିଙ୍ଗା ବାବୁଙ୍କର ସବୁ ଜିନିଷ। ଓହୋରେ ଝିଲି, ତୁ ଏତେ କଥା କାହିଁକି କହୁ? ଡିସ୍ଗୁସିଂ।
ଡିସଗଷ୍ଟିଂ।
ନା, ହଁ ସେଇ।
ତାହେଲେ ଆମେ ବର୍ତ୍ତମାନ ଇଏ କରିବା, ଇଏ ପଳେଇବା ପଳେଇବା।
ଇଏ ନାଇଁ, ପଳେଇବା।
नन्हा मुन्ना राही हूँ, देश का सिपाही हूँ, बोलो मेरे संग जय हिंद जय हिंद।
କୁଆଡ଼େ ଯାଉଛ? ଏଇ ରୁହ ରୁହ ରୁହ।
କିରେ ହାପି, ମୁଁ ଗୋଟେ କଥା ବୁଝିପାରୁନି, ଏ ଟିଙ୍ଗା ବାବୁ ସବୁବେଳେ ଠିକ ଟାଇମରେ କୋଉଠି ଆସିକି ପହଞ୍ଚେ?
ଠିକ।
କେମିତି କେଜାଣି?
ଝିଲି, ଓ ଗଡ୍, ତମେ ପାଗଳ ନା କ'ଣ? ଗରମ ଜିନିଷ ଏମିତି ଖାଲି ହାତରେ କିଏ ଧରେ? ଏବେ କ'ଣ ହେଇଥାନ୍ତା ଜାଣିଛ? ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା। ଷ୍ଟୁପିଡ୍। ଉଫ୍, ଦେଖ କେମିତି ଲାଲ ପଡ଼ିଗଲାଣି। ସମସ୍ତେ କେତେ ଶାନ୍ତିରେ ଏନ୍ଜୟ କରୁଥିଲେ, କିନ୍ତୁ ତମକୁ ଶାନ୍ତି ମିଳିଲାନି ନା? କିଛି ନା କିଛି ଗୋଟେ ନୂଆ ଡ୍ରାମା ନିଶ୍ଚୟ କ୍ରିଏଟ୍ କରିବ ତମେ। ଶୁଣ, ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇଠି ବସିଥିବ।
ଗଣପତି ବାବା, ତମେ କ'ଣ କଲ?
ଏଇଟା ନିଅ ଆଉ ସେଇଠି ଲଗାଅ। ଏଇଟା ଏମିତି ଧର ଆଉ ଚାପ ଆଉ ଲଗାଅ। ଆରେ ନାଇଁ, କିଛି ନାହିଁ, ତାକୁ ଟିକେ ଭଲରେ ଲଗେଇକି ହାତରେ ରବ୍ କର। ଲଗାଅ, ମାନେ ଚାରିଆଡ଼େ ଭଲ କି ଲଗାଅ। ଲିସନ୍, କ'ଣ କରୁଛ ତମେ? କ'ଣ କରୁଛ? ଲେଫ୍ଟ ହ୍ୟାଣ୍ଡ, ବାଁ ହାତ, ଅସନା ହାତ, କ'ଣ କରୁଛ ତମେ? ଏଇ କ'ଣ କରୁଛ ତମେ? କ'ଣ କରୁଛ? ଡିସ୍କଷ୍ଟିଂ। ଦିଅ ଦିଅ, ମତେ ଦିଅ, ମତେ ଦିଅ। ଦେଖ, ହାତ ଦେଖ। ନାଇଁ, କିଛି ହବନି। କଷ୍ଟ ହେଉଛି ମୁଁ ବୁଝୁଛି, କିନ୍ତୁ ରିଲାକ୍ସ, କିଛି ହବନି, ଠିକ୍ ହେଇଯିବ।